ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ, ଶୁଭ ସକାଳ। ମୁଁ କୃଷ୍ଣଚନ୍ଦ୍ର ଜେନା ସ୍ୱାଗତ କରୁଛି କେସିଜି ନ୍ୟୁଜ୍ ଓଡ଼ିଆର ଆଜିର ରାଶିଫଳ କାର୍ଯ୍ୟକ୍ରମରେ। ତ ବନ୍ଧୁଗଣ, ଆଜି 2022 ମସିହା ଜାନୁଆରୀ ମାସ 22 ତାରିଖ ଶନିବାର, ମକର ମାଘ ମାସ, ପାକ୍ କୃଷ୍ଣପକ୍ଷ, ତିଥି ଚତୁର୍ଥୀ 9:14 ଏମ୍ ପରଠାରୁ ପଞ୍ଚମୀ। ସୂର୍ଯ୍ୟୋଦୟ ସମୟ ସକାଳ 6 ଘଣ୍ଟା 25 ମିନିଟ୍, ସୂର୍ଯ୍ୟାସ୍ତ ସମୟ ସନ୍ଧ୍ୟା 5 ଘଣ୍ଟା 32 ମିନିଟ୍। ତ ବନ୍ଧୁଗଣ, ଚାଲନ୍ତୁ ଦିନ ଆରମ୍ଭରୁ ଦେଖିବା ଆଜି ଆପଣଙ୍କର ଦିନଟି କେମିତି କଟିବ। ତ ପ୍ରଥମଟି ହେଲା ମେଷ ରାଶି। ଅଜାଣତରେ କ୍ଷତି ସହିପାରନ୍ତି। ପରାମର୍ଶ ନେଇ କାର୍ଯ୍ୟ କଲେ ସଫଳତା ମିଳିବ। କାର୍ଯ୍ୟ ହାସଲ କରିବେ, ମାତ୍ର ବିଳମ୍ବରେ। ଶତ୍ରୁଭାବ ବୃଦ୍ଧି ହେଲେ ବି କିଛି ଅନିଷ୍ଟ ହେବ ନାହିଁ। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 9। ଚାଷୀ ଉତ୍ତମ ବିହନ କୃଷି ବିଭାଗରୁ ଆଣନ୍ତୁ। ରୋଗୀ ସ୍ୱାସ୍ଥ୍ୟ ଅତୁଟ ରହିବ। ଛାତ୍ରଛାତ୍ରୀ କ୍ରୀଡ଼ାରେ ମନ ଦେବେ। କର୍ମଜୀବୀ ପ୍ରଶଂସିତ ହେବେ। ବ୍ୟବସାୟୀ ନୂଆ ବ୍ୟବସାୟରେ ଲାଭ ହେବ। ଗୃହିଣୀ ଧାର୍ମିକ ହେବେ। ତାପରଟି ହେଲା ବୃଷ ରାଶି। ଧୀର ସୁସ୍ଥ କାର୍ଯ୍ୟରେ ଆଗେଇବେ। ଧନବାନ ହୋଇପାରନ୍ତି। ମହିଳାମାନଙ୍କ କାର୍ଯ୍ୟରେ ସହାୟତା କରିବେ। ଧର୍ମକ୍ରିୟାରତ ଓ ପରାମର୍ଶଦାତା ହେବେ। ମନୋଜ୍ଞ ହୋଇପାରନ୍ତି। ଶୁଭ ରଙ୍ଗ ପିଙ୍କ, ଶୁଭ ଅଙ୍କ 3। ଚାଷୀ ଉତ୍ତମ ବିହନ କୃଷି ବିଭାଗରୁ ଆଣନ୍ତୁ। ରୋଗୀ ଯୋଗ କରନ୍ତୁ। ଛାତ୍ରଛାତ୍ରୀ ବିଜ୍ଞ ହେବେ। କର୍ମଜୀବୀ କାର୍ଯ୍ୟ ବ୍ୟସ୍ତ ରହିବେ। ବ୍ୟବସାୟୀ ସଦ୍ବ୍ୟବହାର କରନ୍ତୁ। ଗୃହିଣୀ ଧାର୍ମିକ ହେବେ। ତାପରଟି ହେଲା ମିଥୁନ ରାଶି। ଶ୍ରେଷ୍ଠ କର୍ମରେ ନିୟୋଜିତ ସହ ସଙ୍ଗୀତ ମିତ୍ରଙ୍କ ଆଗ୍ରହୀ ହେବେ। କର୍ମାନୁରକ୍ତ ଏବଂ ଧନଶାଳୀ ହୋଇପାରନ୍ତି। ସରକାରୀ ଅର୍ଥ ମିଳିପାରେ। ସରକାରୀ ମାନ୍ୟତା ମିଳିବ। ଶୁଭ ରଙ୍ଗ ୟେଲୋ, ଶୁଭ ଅଙ୍କ 1। ଚାଷୀ ଜଳବାୟୁ ପ୍ରତି ସତର୍କ ରୁହନ୍ତୁ। ରୋଗୀ ବ୍ୟାୟାମ କରିବା ଉଚିତ। ଛାତ୍ରଛାତ୍ରୀ ପାଠପଢ଼ା ପ୍ରତି ଜାଗ୍ରତ ରହିବେ। କର୍ମଜୀବୀ କାର୍ଯ୍ୟ ତତ୍ପରରେ ରହିବେ। ବ୍ୟବସାୟୀ ଅର୍ଥ ହାନି ହେବ। ଗୃହିଣୀ ଧାର୍ମିକ ହେବେ। ତାପରଟି ହେଲା କର୍କଟ ରାଶି। ଉତ୍ତମ ମିତ୍ରଙ୍କ ସନ୍ନିଧି ପାଇ ଖୁସି ହୋଇପାରନ୍ତି। ଅର୍ଥପ୍ରାପ୍ତିର ସୂଚନା ମିଳୁଛି। ପ୍ରୀତି ଲାଭ ହୋଇପାରେ। କାର୍ଯ୍ୟରେ ଉନ୍ନତି ଘଟିବ। ଶାସ୍ତ୍ରାଭ୍ୟାସ ଓ ବିନୀତ ସ୍ୱଭାବ ସମ୍ପନ୍ନ ହେବେ। ଶୁଭ ରଙ୍ଗ କ୍ରିମ୍, ଶୁଭ ଅଙ୍କ 5। ଚାଷୀ ଚାଷ କାର୍ଯ୍ୟରେ ଉନ୍ନତି ପରିଲକ୍ଷିତ ହେବ। ରୋଗୀ ଚକ୍ଷୁ ପୀଡ଼ା ହେବ। କର୍ମଜୀବୀ ଅର୍ଥ ମିଳିବ। ବ୍ୟବସାୟୀ ନୂଆ ବ୍ୟବସାୟରେ ଲାଭ ହେବ। ଗୃହିଣୀ ସୌଭାଗ୍ୟ ପ୍ରାପ୍ତି ହେବେ। ଛାତ୍ରଛାତ୍ରୀ ବ୍ୟାୟାମ କରନ୍ତୁ। ତାପରଟି ହେଲା ସିଂହ ରାଶି। ଶ୍ରମ ସାର୍ଥକ ହେବ। ପାରିବାରିକ ସୁଖ ଓ କାର୍ଯ୍ୟରେ ସଫଳତା ମିଳିବ। ସୁଖ ସମ୍ଭୋଗ କରିପାରନ୍ତି। ସର୍ବାଙ୍ଗୀନ ଉନ୍ନତି ଆଶା କରାଯାଏ। ସରକାରୀ ଧନ ମିଳିପାରେ। ଗୁଣଜ୍ଞ ହେବେ। ଶୁଭ ରଙ୍ଗ ଗ୍ରୀନ୍, ଶୁଭ ଅଙ୍କ 8। ଚାଷୀ ଜଳ ସଞ୍ଚୟ କରନ୍ତୁ। ରୋଗୀ ଡାକ୍ତରୀ ପରୀକ୍ଷା ନିହାତି କରନ୍ତୁ। ଛାତ୍ରଛାତ୍ରୀ କ୍ରୀଡ଼ାରେ ମନ ଦେବେ। କର୍ମଜୀବୀ ପ୍ରଶଂସିତ ହେବେ। ବ୍ୟବସାୟୀ ଅର୍ଥ ହାନି ହେବ। ଗୃହିଣୀ ପାରିବାରିକ କାର୍ଯ୍ୟରେ ବ୍ୟସ୍ତ ରହିବେ। ତାପରଟି ହେଲା କନ୍ୟା ରାଶି। ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ଯାହାକି ଆପଣ ହାତକୁ ନେଇଛନ୍ତି, ସେଥିରେ କୃତକାର୍ଯ୍ୟ ହେବେ, ମାତ୍ର ଏହା ବିଳମ୍ବିତ ହୋଇପାରେ। ବହୁ ଧନ ସହିତ ଉତ୍ତମ ମିତ୍ରଙ୍କ ସନ୍ନିଧି ମିଳିବ। ଶୁଭ ରଙ୍ଗ ଗ୍ରୀନ୍, ଶୁଭ ଅଙ୍କ 9। ଚାଷୀ ଜମିର ଉର୍ବରତା ପାଇଁ ଜୈବିକ ସାରର ବ୍ୟବହାର କରନ୍ତୁ। ରୋଗୀ ବ୍ୟାୟାମ କରିବା ଉଚିତ। ଛାତ୍ରଛାତ୍ରୀ ପାଠପଢ଼ା ପ୍ରତି ସଜାଗ ରହିବେ। କର୍ମଜୀବୀ ସମ୍ମାନିତ ହେବେ। ଗୃହିଣୀ ସଜାସଜିରେ ବ୍ୟସ୍ତ ରହିବେ। ବ୍ୟବସାୟୀ ଅର୍ଥ ଲାଭ ହେବ। ତାପରଟି ହେଲା ତୁଳା ରାଶି। ନିଜେ କଳହମୁକ୍ତ ହେବେ ପାଇଁ ଚେଷ୍ଟା କରିବେ। କର୍ମ ତତ୍ପରରେ ପ୍ରକାଶ ପାଇବ। ସୌଭାଗ୍ୟ ବୃଦ୍ଧିର ସୂଚନା ମିଳୁଛି। ଶ୍ରେଷ୍ଠ ସମ୍ମାନର ଅଧିକାରୀ ହେବେ। ଶତ୍ରୁ ଦମନ କରିପାରନ୍ତି। ଧନଭୋଗର ସୂଚନା ମିଳୁଛି। ଶୁଭ ରଙ୍ଗ କଫି, ଶୁଭ ଅଙ୍କ 4। ଚାଷୀ ଜଳ ସଞ୍ଚୟ କରନ୍ତୁ। ରୋଗୀ ସ୍ୱାସ୍ଥ୍ୟ ଅତୁଟ ରହିବ। ଛାତ୍ରଛାତ୍ରୀ ପାଠରେ ମନ ଦେବେ। କର୍ମଜୀବୀ ଅର୍ଥ ହାନି ହେବ। ବ୍ୟବସାୟୀ ନୂଆ ବ୍ୟବସାୟରେ ଲାଭ ହେବ। ଗୃହିଣୀ ସୁଖୀ ହେବେ। ତାପରଟି ହେଲା ବିଛା ରାଶି। ସମ୍ମାନିତ ଓ ଶତ୍ରୁ ପରାଜିତ ହେବେ। ସୁସମ୍ବାଦ ପାଇ ଖୁସି ହୋଇପାରନ୍ତି। ଆଶା ଫଳବତୀ ହେବ। ବନ୍ଧୁ ମିଳନ ଘଟିପାରେ। ଧନଲାଭର ସୂଚନା ମିଳୁଛି। ଧନଲାଭ ହୋଇପାରେ। ସ୍ୱାସ୍ଥ୍ୟ ଅତୁଟ ରହିବ। ଶୁଭ ରଙ୍ଗ କଳା, ଶୁଭ ଅଙ୍କ 1। ଚାଷୀ କୀଟନାଶକର ସଠିକ୍ ସମୟରେ ବ୍ୟବହାର କରନ୍ତୁ। ରୋଗୀ ସ୍ୱାସ୍ଥ୍ୟ ଅତୁଟ ରହିବ। ଛାତ୍ରଛାତ୍ରୀ ବିଦ୍ୟାରେ ମନ ଦେବେ। କର୍ମଜୀବୀ ଅର୍ଥ ହାନି ହେବ। ବ୍ୟବସାୟୀ ସ୍ୱାଭିମାନୀ ହେବେ। ଗୃହିଣୀ ପୂଜା ପାଠରେ ବ୍ୟସ୍ତ ରହିବେ। ତାପରଟି ହେଲା ଧନୁରାଶି। ପରିସ୍ଥିତିକୁ ଆକଳନ କରି ଉଦାସୀନ କରିପାରନ୍ତି। ଘାତଚନ୍ଦ୍ର ଭୋଗ ହେତୁ ସତର୍କତା ସହ ଚଳିବାକୁ ପଡ଼ିବ।
ଗୃହରେ ଶାନ୍ତିର ବାତାବରଣ ସୃଷ୍ଟି ହେବ। ନୈତିକତା ବୃଦ୍ଧି ହୋଇପାରେ। ଶୁଭ ରଙ୍ଗ କ୍ରିମ୍, ଶୁଭ ଅଙ୍କ 8। ଚାଷୀ ଆଧୁନିକ ପଦ୍ଧତିର ଚାଷ କାର୍ଯ୍ୟ କରିବେ। ରୋଗୀ ସ୍ୱାସ୍ଥ୍ୟ ଅତୁଟ ରହିବ। ଛାତ୍ରଛାତ୍ରୀ ବ୍ୟାୟାମ କରନ୍ତୁ। କର୍ମଜୀବୀ ସହଯୋଗ ମିଳିବ। ବ୍ୟବସାୟୀ ଅର୍ଥ ହାନି ହେବ। ଗୃହିଣୀ କାର୍ଯ୍ୟରେ ବ୍ୟସ୍ତ ରହିବେ। ତାପରଟି ହେଲା ମକର ରାଶି। ତୀର୍ଥଯାତ୍ରା ପାଇଁ ସୁଯୋଗ ମିଳିବ। ପ୍ରତାରିତ ହୋଇପାରନ୍ତି। କୌଶଳରେ କାର୍ଯ୍ୟ ହାସଲ କରିବେ। ଦେବଦର୍ଶନ କରି ଆତ୍ମତୃପ୍ତି ଲାଭ କରିବେ। ଭୋଜନ ସୁଖ ମିଳିବ। ମଧୁରଭାଷୀ ହେବେ। ଶୁଭ ରଙ୍ଗ ମେରୁନ୍, ଶୁଭ ଅଙ୍କ 3। ଚାଷୀ ଗୋବର କ୍ଷତର ବ୍ୟବହାର କରିବା ଉଚିତ। ରୋଗୀ ଆୟୁର୍ବେଦିକ ଚିକିତ୍ସା ଲାଭ ହେବେ। ଛାତ୍ରଛାତ୍ରୀ ବିଜ୍ଞ ହେବେ। କର୍ମଜୀବୀ ସମ୍ମାନିତ ହେବେ। ବ୍ୟବସାୟୀ ସଫଳତା ମିଳିବ। ଗୃହିଣୀ ସୌଭାଗ୍ୟ ପ୍ରାପ୍ତ ହେବେ। ତାପରଟି ହେଲା କୁମ୍ଭ ରାଶି। ଆୟ ଆଶାନୁରୂପ ହେବ। ଅର୍ଥପ୍ରାପ୍ତିର ସୂଚନା ମିଳୁଛି। କାର୍ଯ୍ୟକ୍ଷେତ୍ରରେ ବିଭିନ୍ନ ସ୍ତରରୁ ସହଯୋଗ ମିଳିବ। ସର୍ବତ୍ର ଶୁଭ ଆଶା କରାଯାଏ। ସତ୍ୟବାଦୀ ପଣ୍ଡିତ ଓ ପ୍ରବାସୀ ହୋଇପାରନ୍ତି। ପିତୃଭକ୍ତ ହେବେ। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 7। ରୋଗୀ ଡାକ୍ତରଙ୍କ ପରାମର୍ଶରେ ହିଁ ମେଡ଼ିସିନ ଖାଆନ୍ତୁ। ଛାତ୍ରଛାତ୍ରୀ ବିଜ୍ଞ ହେବେ। କର୍ମଜୀବୀ ଅର୍ଥ ହାନି ହେବ। ବ୍ୟବସାୟୀ ସଫଳତା ମିଳିବ। ଗୃହିଣୀ ସୁଖୀ ହେବେ। ଚାଷୀ ଜୈବିକ ସାର ମାଟିରେ ବ୍ୟବହାର କରିବା ଉଚିତ। ତାପରଟି ହେଲା ମୀନ ରାଶି। ଘାତଚନ୍ଦ୍ର ଭୋଗ ହେତୁ ପ୍ରତ୍ୟେକ କାର୍ଯ୍ୟରେ ସତର୍କତା ଆବଶ୍ୟକ। ଅଜାତ ଶତ୍ରୁ ଏବଂ ସରକାରୀ ସ୍ତରରେ ସମ୍ମାନିତ ହେବେ। ଭାଗ୍ୟବାନ ହୋଇପାରନ୍ତି। ବ୍ୟବସାୟ ଲାଭଜନକ ହେବ। ଶୁଭ ରଙ୍ଗ ନାରଙ୍ଗୀ, ଶୁଭ ଅଙ୍କ 3। ଚାଷୀ ଜଳବାୟୁ ପ୍ରତି ସତର୍କ ରୁହନ୍ତୁ। ରୋଗୀ ଚିକିତ୍ସା ପାଇଁ ବିଦେଶ ଯାଇପାରନ୍ତି। ଛାତ୍ରଛାତ୍ରୀ ପାଠରେ ମନ ଦେବେ। କର୍ମଜୀବୀ ଉନ୍ନତିର ମାର୍ଗ ମିଳିବ। ବ୍ୟବସାୟୀ ସ୍ୱାଭିମାନୀ ହେବେ। ଗୃହିଣୀ ସଦିଚ୍ଛା ଭାବ ରହିବ।
ତ ବନ୍ଧୁଗଣ, ଆପଣ ଯଦି ଚାହୁଁଛନ୍ତି ପ୍ରତ୍ୟେକ ଦିନ ଏମିତି ରାଶିଫଳ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ, ତ ବନ୍ଧୁଗଣ, ଏବେ ହିଁ କେସିଜେ ନ୍ୟୁଜ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଘଣ୍ଟିଟିକୁ ଦବାନ୍ତୁ, ଯାହାଦ୍ୱାରା ଯେତେବେଳେ ମଧ୍ୟ ଏହି ଚ୍ୟାନେଲରେ ଭିଡ଼ିଓ ପୋଷ୍ଟ ହେବ, ଏହାର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିବ ଆଉ ଭିଡ଼ିଓକୁ ଆପଣ ସର୍ବପ୍ରଥମେ ଦେଖିପାରିବେ। ତ ବନ୍ଧୁଗଣ, କେସିଜେ ନ୍ୟୁଜ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଘଣ୍ଟିଟିକୁ ଦବାନ୍ତୁ। ଏହା ସମ୍ପୂର୍ଣ୍ଣ ମାଗଣା ଅଟେ।